ଦେଖେ, ଖୁରି ମାଟି କିଏ ଗଲା ଦେଖିଲୁ ନା ନାଇଁ? ପ୍ରମାଣ ଆଖି ଆଗରେ।
ମା, ତୁ ମତେ କରିଥିଲୁ ପୁଣି ଥରେ କର।
ସେଇ ଶଳାକେ ଅନେଇଲୁ।
ଓହୋ।
ଏଠି ବସିକି ବକବାସ କରୁଛି ସକାଳୁଟାରୁ। ସକାଳୁ ସକାଳୁ ମୋ ଦିନକର ବେଳା କରୁଛି। କ୍ୟାମେରା କୋଉ ପଟେ? ଏପଟେ।
କାହିଁ ଶିଖେଇଲାନି? ଶିବାନୀ କଥା କ'ଣ କହୁଛୁ? ତୋ ବାପା ମତେ କାହିଁ ଶିଖେଇଲାନି କହ? କିଛି ଦରକାର ନାହିଁ, ତୋ ବାପାକୁ ଆସି ମୋ ପାଖରେ ରହିକି ଶିଖେଇବ। Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ତାଙ୍କ ସକାଳୁ ଖାଲି ପାଟିତୁଣ୍ଡ ଚାଲୁଛି। କିଏ ଡ୍ରେସ୍ ପାଉନି, କିଏ କ'ଣ ପାଉନି, ସବୁ ପଚାରିକି ଏମିତି ରୋଳା କରୁଛନ୍ତି। ଏବେ ଟାଇମ୍ 11ଟା ବାଜିଲାଣି। ଏବେ ଆମେ ଖାଇବାକୁ ଯାଉଛୁ ବରା, ଆଉ ଯେଉଁଟାକି ଘରେ ଛଣା ହେଇଛି। ବୋଉ ପୁରା ଗରମା ଗରମ ଛାଣିଛି। ବୋଉ ଆ, ଖାଇବୁ ଟିକେ? ବୋଉ ପୁରା ଗରମା ଗରମ ବରା ଛାଣିଛି, ଖାଇବା। ଖାଇବୁ ଟିକେ ଶିବାନୀ ବରା? ଖାଇବୁନୁ କ'ଣ କହୁଥିଲୁ?
ଖାଇଲି।
ନ ଖା।
ସବୁ ତୋର।
ଖାଇଦେ। ଆଉ ଚାଲ ବରା ଫରା ଖାଇଦେବା। ଆଉ ଦେଖିବା ଦିନ ସାରା କ'ଣ ଅଛି। ଆଉ କ'ଣ କହୁଛୁ? ଏଠି ଆହୁରି ବରା ଛାଣିକି ଆଣିଛି ମୁଁ। ଇଏ ଖାଇବ? ଯାଉନୁ, ଖାଇବୁ? ହଁ, ଭଦ୍ର ଯେତେବେଳେ ଦାନ୍ତ ଅଛନ୍ତି। ବୋଉ, ମୁଁ ଟିକେ ସେପଟକୁ ଯାଉଛି। ଆଁ ନା, କ'ଣ କହୁଛୁ? ପାଣିଟା ବନ୍ଦ କରିଦେଇଛି, ଫୁଟୁଥିଲା। ଏବେ ଆମେ ଟିକେ ମା ପାଖକୁ ଯିବା ସେପଟକୁ। ଆକ୍ଚୁଆଲି ମା ଯାଇଛି ସଜନା ବାରିକୁ। ସଜନା ବାରିରେ କ'ଣ ଛୁଇଁ ଫୁଇଁ କି କ'ଣ କରାହେଉଛି ଦେଖିବା। ଚାଲ ଯିବା। କେତେବେଳେ ତ ଆସିବାନି, ଯେବେ ଆସୁଛି ଗୋଟେ ଦିନ ରହୁଛି, ସବୁ ବୁଲି ବାଲିକି ଦେଖି ଦେଖି ଯିବା କଥା। ଆଉ ଏରେ, ତୁ ଏମିତି ଉପରେ କ'ଣ ଚଢ଼ି ଯାଉଛୁ? ର, ମୁଁ ତତେ ଗେଲ କରୁଛି, ତୁ ସେଇଠି ଆଉ ଉପରେ କ'ଣ ଚଢ଼ି ଯାଉଛୁ? ତୁ ଉପରେ ଚଢ଼ନା ଜମା। ନା, ତୁ ଆସ ନା ମୋ ପଛରେ। ତୁ ମୋ ପଛରେ କାହିଁ ଆସୁଛୁ? ହଉ ଆ। ଇଏ ମୋ ପଛେ ପଛେ ଆସିଲାନି। ତୁ ଯାଉନୁ, ତୁ କାହିଁ ମୋ ପଛରେ ଆସିଛୁ? ଶିବାନୀ, ଆଲୋ ଦେଖ, ଇଏ ମୋ ପଛେ ପଛେ ଆଇଛି।
ଆଲୋ, ତୁ ତ ଆସୁଛୁ, ତାକୁ କାହିଁକି ନେଇକି ଆଇଛୁ?
ସିଏ ମୋ ପଛେ ପଛେ।
ଏକାଥରେ ଡିକ୍ଲାର କରିଦେଇଛୁ ଯେ।
ସିଏ ଆଇଛି ମୋ ପଛେ।
କହନି କହନି, ଆମର ସମସ୍ତେ ପଚାରୁଛନ୍ତି ଲୋ।
କ'ଣ?
କହିଲେ ଚାନ୍ଦିନୀ କଣ କରିକି ଉଠେଇଛି ତୋର? ପ୍ରତିମା କହୁଛି, ହେଲୋ ବୋଉ, ତୁ କୋଉଠି କିଲୋ କଣ କରୁଥିଲୁ, ଛୁଇଁ ପାରୁଥିଲୁ? ମୁଁ କହିଲି ହଁ।
ଆଜି ବି ଦେଖେ ଯାହା, ମୁଁ କେତେ ଲୋକ ଦେଖିଦେଲେ ନା ନାଇଁ?
ଚାନ୍ଦିନୀ ଛୁଇଁ ପାରୁଥିଲା ତ। ତା ମା ଆଉ ନା ଲଲୁ ତ ହେଲେ ଦେଖାଯାଉଛି, ଅନୁପା ଦେଖାଯାଉଛି। ଆଉ ସେ ମାଉସୀ ନା କହିଲା ଆସୁନି ଆରେ।
ହୁଁ, ଗୋଟେ ଏଇଠୁ ଯାଉଛି ଶିବାନୀ। ମୁଁ ନା ଦାଣ୍ଡରେ ବାହାରିଲା ବେଳକୁ ମୋନାଲି ଘର କୁକୁର ନୁହଁ ଆସିକି ମୋ ପାଇଁ ଏମିତି ଏମିତି ହେଇ ମୋତେ ଚାଟି।
ମୁଁ ଏଇନା ଡାକିଲି, ପଳେଇଲା ମତେ।
ଏ ସେଇଠି ମୁଁ ତାକୁ ଆଉଁସି ଦେଲି, ଅନିଲୁ ମୋ ଉପରକୁ ଠିଆ ହେଇ ପଡ଼ିଲା। ମୁଁ ଆସିଲି, ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଇଲା, ଘୁଙ୍ଗୁର ବଜି ବଜି।
ମତେ କାହିଁ ଧମକଉଛି?
ତତେ ସେ ନିରୀହ ଦେଖି ଧମକେଇଛି।
ରଖି ନିରୀହ।
ଦେଖିଲୁ, ମା ଭଳିଆ ହବା ଇମ୍ପସିବୁଲ, ତୁ ହେଇପାରିବୁନି ତା ଭଳିଆ।
ଜାଣିଛି।
She is one piece.
ସେ ପାଖରେ ସେ
ମା, ଟିକେ ମୁହଁ ଦେଖାଦେଲୁ। ତୋ ଭଳିଆ କେହି ହେଇପାରିବେନି, ତୁ ୱାନ୍ ପିସ୍।
ମଞ୍ଚେଶ୍ୱରୀ।
ତ କେମିତି ତା ବାପାଙ୍କ ନାଁଟା କଣ କହିବା ନିହାତି ଦରକାର ଥିଲା।
କି କଥା ମତେ କହୁନି, ହସ ପଳେଇଆଣି।
ଛୁଇଁ ପରା ଚାଲିଛି ଆମର। ସେଇଠି ଗୋଟେ ଲୋକ କୋଉଠି ବସିକି ଛୁଇଁ ପାରୁଛନ୍ତି। ତୁ ସେନେ ଏମିତି ପାରିପାରିବୁ? ହଁ, ତୁ ଏମିତି ପାରିପାରିବୁ ଗଛ ଚଢ଼ିକି? ଓହୋ, ପାରୁନୁ କାହିଁ ତାହେଲେ?
ଚଢିଲୁ ସେ ମୋଟା ମୋଟା କିପା।
ହଁ, ଏଇଠି ଗୋଟେ ମୋଟା ଅଛି, ସେଠି ଆଣୁ ହାତ ବଢ଼େଇକି ମା।
କୋଉଠି?
ଏଇ ଦେଖ, ଗୋଟେ ବଳିଛି।
ସେ ଥାଉ, ସେନ ତ ମୋଟା ମୋଟା ପୁରା ହେଇଗଲାଣି, କେତେ କେତେ ମୋଟା।
ମା ବାଡ଼ଉଛି ମତେ ଦେଖ କୋଉଥିରେ।
ଖାଇବ ବୋଲିକିରି କହିଲା, ଥାଉ, ମୋ ବୋଉ ଖାଇବ। ଏ ରିନା, ଏଇ ହଁ, ସେଇ କନ୍ଦିରେ ମୋଟା ମୋଟା ଗୁରା ଅଛି। ହୁସିଆରି।
ଏଇଠି ତ ବଢିଆ ବାଜିବ ଆଉ।
ତୁ ଅନାଇଲ ତୁ ତ ଖୁରି ବାଟି କରୁଛୁ।
ଦେଖେ, ଖୁରି ମାଟି କିଏ ଗଲା ଦେଖିଲୁ ନା ନାଇଁ? ପ୍ରମାଣ ଆଖି ଆଗରେ।
ମା, ତୁ ମତେ କରିଥିଲୁ ପୁଣି ଥରେ କର।
ସେଇ ଶଳାକେ ଅନେଇଲୁ।
ହେଲା।
ଓହୋ, ସବୁ ମିଛ।
ସବୁ ଝିଅ ତକ ମୋର ଭଲ।
ନା ନା ନା।
ଏଇଟା ତାଙ୍କ ପାଇଁ ଏକ୍ସଟ୍ରା ଥିଲା। ମତେ ଗଲା କାଳେ ଖରାପ ଭାବିବ।
ଟିକେ ଛୁଇଁକି ଦେଖିବାକୁ ଡାକିଲି ନା ତମେ ରହସ୍ୟ କରିବାକୁ ଡାକିଲ?
ରହସ୍ୟ।
ରହସ୍ୟ, ରହସ୍ୟ, ରହସ୍ୟ।
ରାସଲୀଳା।
ମୋ ଉପରେ ଛୁଇଁ ପଡ଼ିଯିବ।
Eastern opera.
ତୋତେ ଗୀତ ବୋଲିବାକୁ କହିଲି।
ମେରୁନ୍ ଓନି, ଗୋଲାପୀ ସାର୍ଟ, ଲାଇଟ୍ ପିଙ୍କ ପ୍ୟାଣ୍ଟ, ନାଲିଆ ଚପଲ।
ତ ଗୋଟେ ଏମିତି ଗୋଟେ ଭିକାରୀ ଭଳିଆ ଦେଇଛୁ, ଜରିଗୋଟାଳି ଭଳିଆ ଦେଖାଯାଉଛି।
Eastern opera.
ଏଇଟା ଯେ ଅପେରା ଦେଖ। ଛୁଇଁ ମୁଁ ସାଇଜ୍ କରୁଛି। ଶିବାନୀ ଏଠି ଖାଲି ବସିକି ଗପ ମାରୁଛି।
ଶିବାନୀ ଏଠୁ ଅଧଘଣ୍ଟା ପୂର୍ବରୁ ଆସି କାମ କରୁଛି।
ଖାଲି
ସେ ଆସିକି ଏକା ଛୁଇଁ ଧରିଦେଇକି ମୁଁ ଭିଡ଼ିଓ କର।
ହଁ, ମୁଁ ତ ତୁ ତ ଗପ ମାରୁଛି। ମୁଁ ତ ସାଇଜ୍ କରୁଛି। ଶାଗ ଭାଙ୍ଗିଲି, ଛୁଇଁ ଏକାଠି କରୁଛି, ସବୁ ପରାପରି ଚାଲିଛି, କାମ ଚାଲିଛି। ଆଉ ମୋତେ ଆଗରୁ ଛୁଇଁ ପାରି ଶୁଣୁ, ଆଗରୁ ମୋତେ ଛୁଇଁ ପାରି ଆସିବା ଏତେ ଭଲ ଲାଗେନି।
ଗୋଲା ଜେଲା।
ଏବେ ଦିନ ଅଧା ହେଉଛି, ଭଲ ଲାଗୁଛି।
ଡେଲି ଆସିଲେ କାହାକୁ ବି ଭଲ ଲାଗିବନି। Okay, bye bye କହିଦିଅ ଚନ୍ଦନ ଦିଦି। ଜଲ୍ଦି।
Thank you. ଚିନି ପକେଇନୁ ଟି? ବ ତୋର ଫାଳେ, ମୋର ଫାଳେ କର। ଭାଙ୍ଗିଦେବୁ ଲୋ ତୁ ଗିଲାସକୁ। କେମିତି ହେଇଛି?
ମସ୍ତ।
ବନେଇଛି କିଏ?
ଆମି।
ମୁଁ ବନେଇଛି। ବନେଇକି ଆଇଥିଲି, ତୋର ଢାଳିକି ଆଣିଲୁ ଗ୍ଲାସରେ।
କହନି, ମୁଁ ବାନ୍ତି ହେଇଯିବ ଲେମ୍ବୁ ପାଣି।
କରିଦେ, କଣ ହବ କି? ହାଇ।
ତତେ ପକେଇଲି। ମୋ ମୁହଁଟା କଣ ଏମିତି କ୍ଲୋଜ ଅପ୍ ରୁ ଆଣୁଛୁ? ଜମା ଭଲ ଆସୁନଥିବ ଦେଖି।
ଏଇଟା ୱାଇଡ୍ ୱାଇଡ୍ ଲୁକ୍, ୱାଇଡ୍। ଲେମ୍ବୁ ଲୁଣ ପାଣି। ଆସିକି ଥକି ଗଲୁ ତ ଆମେ ସେପଟୁ ଚାଲିକି ଆସିକି।
ସବୁଠୁ ବକବାସ ଆରି ବ୍ଲଗରେ ଦେଖାଯାଏ।
ତୁ ବକବାସ।
ଆଙ୍ଗେଲ ଠିକରେ ଆଣେନି।
ତୁ ବକବାସି। ମା ତ ବୁଲୁଛୁ, ତାକୁ ଶୋଷ ଫୋଷ କିଛି ହଉନି? ପାଣି ପିଇଲାନି, ପଳେଇଲା ପୁଣି। ଆମେ ଟିକେ ଏଇ ଚାଲିକି ଗଲେ କେତେ ଜୋର ଶୋଷ ଲାଗିଲା।
ଚା କେମିତି ଲାଗୁଛି?
ଭଲ ଲାଗିବ, ଚାଖିବା।
ଅମୃତ।
ଆଉ ଟିକେ ପାଣି ନିଡ୍ କରୁଥିଲା ନା, ପୁରା ଗାଢା ହେଇଗଲା।
ପାଣି ଗୋଟାଏ ଲେମ୍ବୁରେ 2 ଗ୍ଲାସ୍ ପାଣି ହେଲା।
ବଡ଼ ଲେମ୍ବୁଟା ନା ଖଟା ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି।
ବରଫ।
ଭଲ ଲାଗୁଛି। ମୁଁ ଥଣ୍ଡା ହେଇଯାଉଛି ଶୁଣୁ ଶୁଣୁ ବରଫ।
ଗାଇଜ୍, ଏବେ ବାଜିଛି ସକାଳ 8ଟା। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି।
କାହିଁ ସେ ହଗୁରା କଥା ଗୁଡ଼ା କହୁଛୁ କହନି? 1 ବାଜିଲାଣି ଆସି।
ଦିଦି ଫୋନରୁ। ଆକ୍ଚୁଆଲି ସକାଳେ ଟିକେ ଉଠିକି ଗାଧୁଆ ପାଧୁଆ କରିକି ବ୍ରେକଫାଷ୍ଟ ତିଆରି କରିବାରେ ଟାଇମ୍ ପଳେଇଲା ଟିକେ। ତ ମୁଁ ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ କଲି।
ଅଧିକ ପବନ ହେଇଯାଉଛି। ଅଧିକ ପବନ ହେଇଯାଉନି ଟିକେ?
ଦିଦି ଏଠି ବସିକି ବକବାସ କରୁଛି ସକାଳୁଟାରୁ। ସକାଳୁ ସକାଳୁ ମୋ ଦିନକର ବେଳା କରୁଛି। କ୍ୟାମେରା କୋଉ ପଟେ? ଏପଟେ। ସକାଳୁ ସକାଳୁ ମୋ ଦିନକର ବେଳା କରୁଛି ସକାଳୁ ସକାଳୁ।
ଗିଲାସ ଲେମ୍ବୁ ପାଣି ପିଇବାକୁ 10 ବର୍ଷ ଲାଗିଲାଣି।
ବହୁତ ଖଟା, ବହୁତ ଖଟା।
ତୋତେ ପରଫେକ୍ଟ ହଉଥିଲା।
I like sad things.
ସେ ଶୋଇପଡ଼ିଆ।
Good night. ସକାଳୁ ଉଠିଲା ଜଷ୍ଟ 5 ମିନିଟ୍ ପୂର୍ବରୁ, ଏବେ ପୁଣି ଶୋଇପଡ଼ିବ।
ହଁ, 1 ବାଜିଲାଣି ବୋଧେ।
ଗଧ ପ୍ରୋ ସେ।
ଚାଲ ହଟ।
Pro Max.
ଚାଲ ହଟ। ବୋଉ, ଆଜି କ'ଣ ରୋଷେଇ ଚାଲିଛି? ସେ ଫ୍ୟାନ୍ଟା ଟିକେ ବନ୍ଦ କରିଦେଲ। ହଁ।
ଗ୍ୟାସଟା ଘର ଭିତରେ ହବ ତ? ହଁ, ହଉ।
ବୋଉ ଏଇଠି ମସଲା କଷୁଛି, ଗରମ ମସଲା ବୋଲ ପ୍ରେସରରେ କଷୁଛି। ଏଇଠି କୋବି କାଟିକି ରଖିଛି। କୋବି ମଟର ଆଳୁ ସିଝି ଯାଇଛି। ମଟର ଆଳୁ ସିଝା, କୋବି ତରକାରୀ ହେବ ନା। ସେଟା କ'ଣ ମଟନ ମସଲା, କାଶ୍ମୀରୀ ଚିଲି?
ରାଗ ତ ଦିଆହେବନି, ଟିକେ ନାକୁ ରାଗ ଲଙ୍କା ଇଏ କରୁଛି, ଏଥିରେ ଟିକେ ପକେଇଦେବା।
କି ବାସ୍ନା ହେଉଛି! ତୁ ଏତେ ବାସ୍ନା ତରକାରୀ କେମିତି କରୁଛୁ?
ହଁ, ମସଲା କଷିଲା ବେଳେ ବାସ୍ନା ହବନି?
କେମିତି କରୁଛୁ?
ସବୁ ମସଲାଟା ବାସ୍ନା ହବନି କଷେଇଲା ବେଳେ?
ତୁ କୋଉଠି ରୋଷେଇ ଶିଖିଲୁ?
ମୁଁ ଶିଖିଲି ମୋ ବୋଉଠୁ।
ତୋ ବୋଉ ତ କାହିଁ ମତେ ଶିଖେଇଲାନି, ତତେ କାହିଁ ଶିଖେଇଲା?
ମାନେ ମୋ ବୋଉଠୁ ମୁଁ ଶିଖିଲି, ତୋ ବୋଉଠୁ ତୁ ଶିଖିବୁ।
ନା, ତୋ ବୋଉ କାହିଁ ମତେ ଶିଖେଇଲାନି?
ମୋ ବୋଉ କଣ ଥିଲା ବେଳେ କଣ ସେ ହୋସିଆରି ହେଇଥିଲା?
ଆଉ
ଶିଖିଲା ଭଳିଆ ଛୋଟିଆ ଛୋଟିଆ ହେଇଥିଲା।
ଏବେ ତୋ ବୋଉ କାହିଁ ପଳେଇଲା ତାହେଲେ? ଅତି ଦେଢ଼ ଚାଲାକିଆ ନା?
ଦେଖିଲା ମୁଁ ବଡ଼ ବଡ଼ ହେଲା ବେଳକୁ ଶଙ୍କର ଯିବି ଭାରି ଆଉ।
ନାଇଁ, ଦେଖିଲା କାଳେ ଶିଖେଇବାକୁ ପଡ଼ିବ, ମୁଁ ପଳାଏ ନା, ଖସି ଯାଇଛି ଆଉ।
ଆଗୁଆ ପଳେଇଲା।
ତୋ ବାପା ବି କିଛି ଶିଖେଇଲାନି ଆମକୁ।
ହଁ, ମୋ ବାପା ରୋଷେଇ ଶିଖିଛି। ଶିବାନୀକି ସବୁବେଳେ କହୁଛି, ତୁ ସେଇଠି ରହ।
ମତେ ତ କାହିଁ ଶିଖେଇଲାନି? ଶିବାନୀ କଥା କ'ଣ କହୁଛୁ? ତୋ ବାପା ମତେ କାହିଁ ଶିଖେଇଲାନି କହ।
ଯା, ଏବେ ଶିଖିଯିବୁ।
କିଛି ଦରକାର ନାହିଁ। ତୋ ବାପାକୁ ଆସି ମୋ ପାଖରେ ରହିକି ଶିଖେଇବ।
ନେଇଯାଉନୁ।
କହିବୁ।
ନେଇଯା, ମୋ ବାପା ସେଠି ରହିକି ଶିଖେଇବ।
କହିବୁ ତ, କହ ମୋ ଝିଅ କହୁଥିଲା ତା ପାଖରେ ରହିକି ତାକୁ ରୋଷେଇ ଶିଖେଇବ ହେଲା।
ତା ଦେହରେ ହଁ, ତା ଦେହରେ ଦେଖିଲୁ, ଟିକେ ଆଙ୍ଗୁଠି ପୁରେଇ ଚାଖିଲୁ ଲୁଣଟା।
ଟିମାଟର ପକେଇନୁ, ଟିମାଟର। ମୁଁ ଚାଖିବି?
ହଁ, ଟିକେ ଚାଖିବୁ। ଲୁଣ କମ୍ ଥିବ, କାହିଁକିନା ଲୁଣ ହେଇଯିବ।
କୋବି ପାଇଁ ଯେତିକି ଦରକାର ସେତିକି ପକେଇବୁ ହେଲା, ପୁରା ହାଲକା। ତମ ପା ଚପ୍ ବୋର୍ଡ଼ ଅଛି, ଏଇଠି କାହିଁ କାଟୁଛୁ?
ନା, ମୋର ସ୍ଲାବ ଉପରେ ଭଲ, ମୋ ସ୍ଲାବ।
ନାନୀ ଆଉ ତୁ ଗୋଟେ କାଟର।
ମୋର ତ ସ୍ଲାବ ବାରମ୍ବାର ପୋଛା ପୋଛି।
ତ କଣ ବାଟିବୁ ନା କଣ?
ନା, ଏଇ ହାତରେ।
ବୁଦ୍ଧିଲ ତୋର, ଅଟୋମେଟିକ୍ ୱାସିଂ ମେସିନ୍ ଆଣିତେ ହାତରେ ପାଣି ବାଜୁନି, ଏଇଥିପାଇଁ ଆଉ କିଛି ବଜଉନି ହାତରେ। ତୋ ମୁହଁଟା ଦେଖେ।
ହଉ, ବାପା ଯାଇଛନ୍ତି କଣ ଗୋଟେ ଫ୍ରିଜ୍ ଦେଖିବାକୁ।
କାହିଁକି? ଏଇଠି ମା ଖାଇକି ଶୋଇଛି। ମା, ହଁ, ଏକା ଖାଇଦେଲୁ, ଡାକିଲୁନି ତ? ନିଜ ଖାଦ୍ୟରୁ ଅଧା ଅଧା ଖୁଆଇକି ଆମ ପେଟ ଫୁଲ କରିଦେଇଛ, ଆଉ ଖାଇବାକୁ ଇଚ୍ଛା ହଉନି। ଗେବରା ଗେବରି କାର୍ଯ୍ୟ।
ତାତ କାର୍ଯ୍ୟ ପର କାର୍ଯ୍ୟ ଗେବେରା ଗେବେରି।
ହଉ, ଖା, ଖାଅ।
ନିଜ ପାଇଁ ଯୁଗ ବୁଡୁ, ପର ପାଇଁ କେତେ।
ଇଏ ସଜବାଜ ହେଇଛି, ତାକୁ କଣ କେତେବେଳୁ ସକାଳୁ ଗଲେଣି, କଣ ଲଗା, କିଛି ଲଗେଇନି, ଦେଖିବନି, ସେମିତି ବସିଛି। ଏବେ ଖାଇଲାଣି ଆସିକି, ଆଉ କାହିଁ ଲଗେଇବୁ?
डिप्रेशन में है वो।
डिप्रेशन में है। ଆଚ୍ଛା। ଭାତ, ଏଇଟା ହେଉଛି ଡାଲମା, ମଟର ତରକାରୀ, ମଟର କୋବି ଆଳୁ ତରକାରୀ, ଛୁଇଁ କଦଳୀ ଭଜା। ଏଇଟା ପୁରା ସେ ତରବର ହେଇକି ଭାଜିଛି ତାଙ୍କ ଜ୍ୱାଇଁଙ୍କ ପାଇଁ ନା। ଆମକୁ ସେ ଖାଲି ଦେଇଥାନ୍ତା ମଟର ତରକାରୀ ଭାତ। ଯୋଉଠି ଶୁଣିଲା ବାବୁ ଆସୁଛନ୍ତି, କରିଦେଲା କଦଳୀ ଭଜା। ଏମିତି ବୋଉ।
ଛୁଇଁକି ପକେଇକି ସେ ପୁରା ଯାଇଛି।